ଏକାମ୍ର କ୍ଷେତ୍ର ତଥା ଲିଙ୍ଗରାଜଙ୍କ କ୍ଷେତ୍ର ପୁରୁଣା ଭୁବନେଶ୍ୱରରେ ଗଣେଶ ପୂଜା। ମୁଁ ବର୍ତ୍ତମାନ ରହିଛି ଯେଉଁଟାକି ବଡ଼ୁ ନିଯୋଗ ପକ୍ଷରୁ ଆୟୋଜିତ ହେଉଥିବା ଇଏ ଗଣେଶ ମହୋତ୍ସବ ସ୍ଥାନରେ ମଣ୍ଡପରେ ରହିଛି, ଯାହା ବଡ଼ୁ ନିଯୋଗ ଦାବି କରି ଆସୁଛି ଯେ ଲିଙ୍ଗରାଜ ଯେବେଠାରୁ ଏ ଗଣେଶ ପୂଜା ସେବେଠାରୁ। ହୁଏତ ଲିଙ୍ଗରାଜଙ୍କର ମନ୍ଦିର ଯେବେଠାରୁ ହେଇଥିଲା, ହୁଏତ ଗଣେଶ ପୂଜା ସେହି ସମୟରେ କେଉଁ ଆକାରରେ ଥିଲା ଏମାନେ ଜାଣିନାହାନ୍ତି, କିନ୍ତୁ ସେମାନଙ୍କର ପୂର୍ବାପୁରୁଷ ଯାହା କହୁଛନ୍ତି ମହାପ୍ରଭୁ ଲିଙ୍ଗରାଜ ଯେବେଠାରୁ ଇଏ ଗଣେଶ ପୂଜା ସେବେଠାରୁ ଆରମ୍ଭ ହେଇଥିଲା ଏବଂ ରୀତିନୀତି ଏହାର ସ୍ୱତନ୍ତ୍ର ରହିଛି। ଯେତେବେଳେ ମୃଣ୍ମୟୀ ଗଣେଶ ମୂର୍ତ୍ତି ତିଆରି ହେବେ ସେତେବେଳେ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲେ ମୂର୍ତ୍ତି ତିଆରି ହୁଅନ୍ତି ଏବଂ ଆଜ୍ଞାମାଳ ଆସିଲେ ପୂଜା ହୁଅନ୍ତି। ବଡ଼ୁ ନିଜର ଗୋପାଳ ମକଦମ ଅଛନ୍ତି, ତାଙ୍କ ସହିତ ଆଲୋଚନା ଅଧିକ କରିବା। ଗୋପାଳ ବାବୁ, ଆପଣଙ୍କର ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରେ ଏ ଗଣେଶ ପୂଜାଟି ହେଉଛି, କେତେ ବର୍ଷ ହେଲା, କେବେଠାରୁ ଏ ପରମ୍ପରା?
ଆଜ୍ଞା, ଇତିହାସ ତ ଆମେ ସଠିକ୍ କହିପାରିବା ନାହିଁ, କିନ୍ତୁ ଯେବେଠୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସ୍ଥାପିତ ଏ ଅଞ୍ଚଳରେ ହେଇଛି କେଶରୀ ବଂଶ ରାଜାଙ୍କ ଦ୍ୱାରା, ସେବେଠୁ ଏ ମହାପ୍ରଭୁଙ୍କ ଗଣେଶ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ଏଇଠି ପ୍ରଥମେ ତ ଝୁପୁଡ଼ି ଚାଳ ଘର ଥିଲା, କାଳକ୍ରମେ ଏହା ପରିବର୍ତ୍ତନ ହେଇ ଆଜି ଏହା ଛାତ ଘରରେ ପରିଣତ ହୋଇଛି। ତେଣୁକରି ଆମର ଦେଖିବା ଅନୁସାରେ, ଆମ ପୂର୍ବପୁରୁଷର ଦେଖିବା ଅନୁସାରେ ଗଣେଶ ପୂଜା ମନ୍ଦିର ସମୟଠାରୁ ହେଇ ଆସୁଛି।
କ'ଣ ଏର ପରମ୍ପରା ରହିଛି ପୂଜା?
ୟା ପରମ୍ପରା ହେଉଛି ମାଟି ଅନୁକୂଳ ଠାରୁ ମୂର୍ତ୍ତି ଗଢ଼ଣ ଯାଏଁ ପ୍ରଥମେ ଆଜ୍ଞାମାଳ ମହାପ୍ରଭୁଙ୍କୁ ଆସିଲା ପରେ ଏସବୁ କାର୍ଯ୍ୟ ସମ୍ପାଦନ ହୁଏ। ଆଉ ଆଜି ବି ଆପଣ ଦେଖିବେ ଲିଙ୍ଗରାଜଙ୍କ ମନ୍ଦିରରୁ ବିରାଟ ପଟୁଆଳରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିଲା ପରେ ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଇ ମାଳକୁ ତାଙ୍କ ଦେହରେ ପରିଧାନ କରାଗଲା ଏବଂ ପୂଜା ଆରମ୍ଭ କରାଗଲା। ଇଏ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିରର ଯେଉଁ ସିଦ୍ଧ ଗଣେଶ ଅଛନ୍ତି ତାଙ୍କ ପୂଜା ଅର୍ଚ୍ଚନା ସହିତ ଏକୁ ଆମେ ସମସ୍ତିତ ମାନେ ସମାନ ଭାବରେ ଦେଖୁଥିବା ଯୋଗୁଁ ଆମେ ଲିଙ୍ଗରାଜଙ୍କ ଆଜ୍ଞାମାଳ ଆଣିଲା ପରେ ଏ କାର୍ଯ୍ୟକୁ ସମ୍ପାଦନ କରୁ।
କେତେ ଫୁଟ ଉଚ୍ଚତା ଗଣେଶ, ତାପରେ ଶ୍ରଦ୍ଧାଳୁଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଇଏ ପ୍ରାୟ 30 ଫୁଟର ଗଣେଶ ହେବେ। ଆଉ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରାୟ 5000 ଲୋକଙ୍କ ପାଇଁ କି ଆମେ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ ଏବଂ ସନ୍ଧ୍ୟାବେଳେ ମହାମହିମ ରାଜ୍ୟପାଳ ଏଠାରେ ଉପସ୍ଥିତ ହୋଇ ଆମମାନଙ୍କୁ ଉତ୍ସାହିତ କରିବା ସହିତ ମହାପ୍ରଭୁ ଗଣେଶଙ୍କ ଦର୍ଶନ କରିବେ। ଆଜି ମହାମହିମ ରାଜ୍ୟପାଳଙ୍କର ଜନ୍ମଦିନ, ସେ ଏଠାରେ ଉପସ୍ଥିତ ରହି ଲିଙ୍ଗରାଜଙ୍କର ଆଶୀର୍ବାଦ ନେବା ସହିତ ମହାମହିମ ମହାପ୍ରଭୁ ଗଣପତିଙ୍କର ବି ଆଶୀର୍ବାଦ କାମନା କରିବେ, ଭିକ୍ଷା କରିବେ।
ସ୍ଥାନୀୟ କର୍ପୋରେଟର ତଥା ଏ ଗଣେଶ ପୂଜା ମହୋତ୍ସବର ସଚିବ ଅଛନ୍ତି, ସେକ୍ରେଟାରୀ, କ'ଣ କହିବେ ଆଜ୍ଞା?
ଇଏ ଆଜି ଏକାମ୍ର ଆମର ଗଣେଶ ପୂଜା ମହାରାଜାଙ୍କର ଯେଉଁ ପୂଜା କମିଟି ଆମର ଏଇଟାରୁ ପ୍ରଥମ ଆଜ୍ଞା ଅନୁଗୋଳ ଦିଅଙ୍କର ଆଜି ଅନୁଗୋଳ ମାଳ ଆଇଲା 11ଟା ବେଳକୁ। ତାପରେ ପୂଜା ଅର୍ଚ୍ଚନା ଚାଲିଲା। ଲୋକଙ୍କର ଏଇନେ 3000 ଲୋକଙ୍କର ରୋଷେଇ ହେଇଛି। ଲୋକ ବି ଏଇନେ ରୋଷେଇ ହେଇଛି, ଲୋକ ଖାଇବେ, ଯେକୌଣସି ଲୋକ A to Z ପର୍ଯ୍ୟନ୍ତ ଯେଉଁ ଲୋକ ଆସିଲେ ଖାଇବେ। ଆଜି ବି ସଞ୍ଜବେଳେ ଆମର ମହାମାୟା ରାଜ୍ୟପାଳ ଆସିବେ, ରାଜ୍ୟପାଳ ଆସିବେ, ରାଜ୍ୟପାଳ ଦର୍ଶନ କରିବେ। କାଲିଠୁ ବି ଆଜି ଭଜନ ସମାରୋହ ଅଛି, କାଲି ମେଲୋଡ଼ି ଅଛି, ପରଦିନ ମେଲୋଡ଼ି ଅଛି, ପରଦିନ ବି ତା ପରଦିନ ମେଲୋଡ଼ି ଅଛି, 2 ତାରିଖରେ ଆମର ଭସାଣି ଅଛି। ଏଇ ପୂଜାରେ ଆମେ ଏମିତି ସବୁ ବର୍ଷ ହେଇ ଚାଲେ। ଏ ବର୍ଷ ଟିକେ ବଡ଼ ଆକାର ହେଇକି ଆନନ୍ଦରେ ପୂଜା ହେଉଛନ୍ତି। ଆମ ସମିତିକି ମେମ୍ବରକୁ ମୁଁ ଧନ୍ୟବାଦ ଦେବି, ମେମ୍ବରମାନଙ୍କ ଯୋଗୁଁ ଏ ପୂଜା ଆଗକୁ ବଢ଼ି ଚାଲୁଛି।
ପ୍ରତିଦିନ ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି?
ନୀତି ଅନୁସାରେ ଯେଉଁଟା ପୂଜାପୂଜି ହେବ ସେଇ ଜିନିଷଟା ହିଁ ହେବ। ଆମ ବଡ଼ ଭାଇ ସେ ଜାଣିଛନ୍ତି ତାଙ୍କ।
ଆମର ତ ପ୍ରଥମ ଦିନ 19 ତାରିଖ ମହାମହିମ ରାଜ୍ୟପାଳ ଯେହେତୁ ଆସୁଛନ୍ତି, ସେ ଭଜନର ପ୍ରିୟ, ତାଙ୍କ ପାଇଁ ଗୋଟେ ଭଜନ ସମାରୋହର ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟ ଦିନ 20 ତାରିଖ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯିବ ଏବଂ 21 ତାରିଖ ଦିନ ଓଡ଼ିଶାର ଅନ୍ୟତମ ସୁନାମଧନ୍ୟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କର ଟିମ୍ ଆସି ଏଠି ସଙ୍ଗୀତ ପରିବେଷଣ କରିବେ ଏବଂ 22 ତାରିଖ ଦିନ ଓଡ଼ିଶାର ଯିଏ ଭଜନ ସମ୍ରାଟ ଆମର ସତ୍ୟଜିତ ପ୍ରଧାନ, ତାଙ୍କର ଭଜନ ପରିବେଷଣ ହେବ ଏବଂ ବିରାଟ ପଟୁଆରରେ 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ, ସେଦିନ ନିଶା ନିବାରଣ ଦିନ। ଆମେମାନେ ପ୍ରତିଜ୍ଞା କରିଛୁ ମହାପ୍ରଭୁଙ୍କୁ ଯେଉଁ ବିସର୍ଜନ କରିବୁ ବିନା ନିଶାରେ, ବିନା ମାନେ ଗଣ୍ଡଗୋଳରେ, ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ନେଇ ଐତିହାସିକ ପୂର୍ଣ୍ଣ ଦୟା ନଦୀରେ ବିସର୍ଜନ କରିବୁ।
ଗଣେଶ ପୂଜା ଇଏ ଓଲ୍ଡ ଟାଉନର ଗଣେଶ।
ପବିତ୍ର ଗଣେଶ ପୂଜା, ଗଣେଶ ଚତୁର୍ଥୀ ଉତ୍ସବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଯେଉଁ ପୂଜା ସ୍ୱୟଂ ଲିଙ୍ଗରାଜଙ୍କର ଆଜ୍ଞାରେ ଏଠି ପୂଜା ଅର୍ଚ୍ଚନା ହୁଏ। ପ୍ରତିବର୍ଷ ପରି ଏ ବର୍ଷ ବି ଧୁମଧାମରେ ଅନୁଷ୍ଠିତ ହେବ, ପୂଜା ଅନୁଷ୍ଠିତ ହେଉଅଛି। 3 ଦିନ ବ୍ୟାପୀ ସଙ୍ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ। 2 ତାରିଖ ଦିନ ଆମର ଯେଉଁ ଭସାଣି ଉତ୍ସବ।
3 ଦିନ ପରେ ଆଉ ସବୁବେଳେ ମେଲୋଡ଼ି କାର୍ଯ୍ୟକ୍ରମ।
ନାଇଁ, 3 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଆମର 20, 21, 22। ତାପରେ ଭସାଣି ମହୋତ୍ସବ 2 ତାରିଖ ଦିନ ଆମେ ଶାନ୍ତି ଶୃଙ୍ଖଳାର ସହ କେମିତି ସମାପନ ହେବ, ଆମେ ସମସ୍ତଙ୍କ ପାଇଁ ପ୍ରଭୁଙ୍କ ଏତିକି ପ୍ରାର୍ଥନା କରୁଛୁ।
ତ ଶୁଣୁଥିଲେ, ଇଏ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରର ଇଏ ହେଉଛି ଗଣେଶ ପୂଜା। କେଉଁ ଆବାହମାନ କାଳରୁ ଯେ ଯାହା ବଡ଼ୁ ନିଜ କହି ଆସୁଛି ଯେ ଲିଙ୍ଗରାଜ ଯେବେଠାରୁ ଏ ଗଣେଶ ପୂଜା ସେବେଠାରୁ, ଯାହା ଆଜ୍ଞାମାଳ ମହାପ୍ରଭୁ ଲିଙ୍ଗରାଜଙ୍କର ଆଜ୍ଞାମାଳ ଆସିଲେ ମୃଣ୍ମୟୀ ମୂର୍ତ୍ତି ତିଆରି କାମ ଅନୁକୂଳ ହୁଏ ବା ମାଟି ଅନୁକୂଳ ହୁଏ ବା ମୂର୍ତ୍ତି ତିଆରି ହୁଏ ଏବଂ ଗଣେଶ ପୂଜା ଯେଉଁଦିନ ସେଇ ଆଜ୍ଞାମାଳ ଆସିଲା ଏବଂ ଗଣେଶ ପୂଜା ଆରମ୍ଭ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।